ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀକୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେଇ ଆସିଛି ଛୋଟ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି ପାଳଙ୍ଗର। ଆପଣମାନେ ତ ମୁଁ ଦେଖିଥିବେ, ମୋ ପାଳଙ୍ଗର ଗୋଟେ ବଢ଼ିଆ ରେସିପିଟି ଦେଇଥିଲି ଆପଣମାନଙ୍କୁ। ତ ଆଜି ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍, କିନ୍ତୁ ଛୋଟ ପିଲାମାନଙ୍କୁ ଯେମିତି ପାଳଙ୍ଗଟା ଖାଇବାକୁ ଭଲ ପାଉନାହାନ୍ତି, ତ କେମିତି କଲେ ଛୋଟ ପିଲା ଜାଣି ବି ପାରିବେନି ଆଉ ତାକୁ ଖାଇବେ ତାଙ୍କ। ଆପଣମାନେ ତ ଜାଣିଥିବେ, ପାଳଙ୍ଗରେ ବହୁତ ସାରା ସଫିସିଏଣ୍ଟ ଭିଟାମିନ୍ସ ଥାଏ, ଆଇରନ୍ ଥାଏ। ତ ଚାଲନ୍ତୁ, ଏମିତି ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ସିଝେଇକି ରଖିଥିଲି ଆଳୁ ଗୁଡ଼ାକ, ତାକୁ ମୁଁ ହାଲକା ଲୁଣ ଆଉ ହଳଦୀ ଟିକେ ତେଲରେ ଭାଜି ଦେଉଛି। ଏଇଠି ମୁଁ ଧୋଇକି ରଖିଥିବା ପାଳଙ୍ଗକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାକୁ ତା'ର ପେଷ୍ଟ ବନେଇ ଦେଉଛି। କାରଣ ପାଳଙ୍ଗକୁ ମୁଁ କାଟିକିରି ଦେଲେ, ମୁଁ ଦେଖିଲି, ଏଇ ଜିନିଷ ଷ୍ଟଡ଼ି କଲି ଯେ ପାଳଙ୍ଗଟା ମୁଁ ଯେତେବେଳେ କାଟିକିରି ପକାଉଛି, ମୋ ପୁଅ କ'ଣ କରୁଛି, ବାଛି ବାଛି ଆଳୁ ଖାଇଦେଉଛି, ପାଳଙ୍ଗଟାକୁ ପୁରା ଛାଡ଼ି ଦେଉଥିଲା। ତ ମୁଁ ଭାବିଲି ସେମିତି ନାହିଁ, ଏମିତି ପେଷ୍ଟ କରି ଦେଇଦେଲେ ସେ ଆଳୁ ବି ଖାଇବେ, ତା ସହିତ ପାଳଙ୍ଗଟା ବି ତାଙ୍କ ବଡ଼ିକୁ ଯିବ। ତ ଏଇଠି ଦେଖନ୍ତୁ, ଆଳୁଟା ବାହାର କରିଦେଇଛି ମୁଁ। ତ ସେଇ ତେଲରେ ମୁଁ ଏବେ ଟିକେ ଏଇଠି ଜିରା ଆଡ଼୍ କରୁଛି, କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରୁଛି, ଆଉ ଛୋଟ ଛୋଟ କାଟିକି ରଖିଥିବା ଅଦା ବି ଆଡ଼୍ କରିଦେଇଛି। ଆଉ ଏବେ ଦେଖନ୍ତୁ, ରସୁଣ ଆଡ଼୍ କରିଦେଇଛି, ପିଆଜ ଏବେ ପକାଇଦେବା। ରସୁଣ ଟିକେ ହାଲକା ବ୍ରାଉନ୍ ହେଇଗଲେ ଏଥିରେ ପିଆଜ ବି ଆଡ଼୍ କରିଦେବା। ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଫ୍ରାଏ କରିନେବା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ହାଲକା ବ୍ରାଉନ୍ ହେଇଯାଇଛି। ତ ମୁଁ ଏଥିରେ ହାଲକା କାଶ୍ମୀର ମିର୍ଚି ଟିକେ ଦେଇଦେଉଛି। କାଶ୍ମୀର ମିର୍ଚି ମୁଁ ଅଳ୍ପ ଦେଇଛି, ଖାଲି ଟିକେ କଲର୍ ପାଇଁ। ଆଉ ତା ସହିତ ମୁଁ ହଳଦୀ ପକାଇ ଦେଇଛି ଆଉ ଟମାଟୋକୁ କାଟିକିରି ଆଡ଼୍ କରିଦେଉଛି। ଟମାଟୋଟା ଭଲସେ ସିଝିଯିବା ପାଇଁ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଦେଇଦେଇଛି। ଦେଖନ୍ତୁ, ଏବେ ଟମାଟୋଟି ଭଲ ଭାବେ ସିଝିଗଲା ପରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ଏବେ ଏଇଥିରେ ମୁଁ ଯେଉଁଟା ପେଷ୍ଟ ବନେଇଥିଲି ପାଳଙ୍ଗର, ପାଳଙ୍ଗଟା ମୁଁ ଏଇ ମସଲାରେ ଆଡ଼୍ କରିଦେଲି। ଦେଖୁଥିବେ, ପାଳଙ୍ଗଟିକୁ ମୁଁ ଭଲସେ ଆଡ଼୍ କରିକି ତାକୁ ଗୋଳେଇ ଦେଉଛି ମସଲା ସହିତ। ଏଠି ଭଲ ଭାବେ ପାଳଙ୍ଗ ସହିତ ମସଲା ଗୁଡ଼ାକ ମିଶିଗଲାଣି। ତ ମୁଁ ଏବେ ଏଇଥିରେ ଆଳୁ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ଭାଜିକି ରଖିଥିବା ଆଳୁକୁ ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ପନିର ବି ଆଡ଼୍ କରିପାରିବେ, ତ ମୁଁ ଖାଲି ଆଳୁ ଆଡ଼୍ କରିଦେଇଛି। ଏମିତି ସକାଳେ ପିଲାମାନଙ୍କୁ ବ୍ରେକଫାଷ୍ଟରେ ପରଟା ସହିତ ଦେବା ପାଇଁ ଏ ଆଇଟମ୍ଟି ବହୁତ ଭଲ। କାରଣ ପାଳଙ୍ଗକୁ ମୁଁ ଆଳୁ ସହିତ କାଟିକିରି ପକାଇଲି, ମୁଁ ଦେଖିଲି ମୋ ପୁଅ ପୁରା ଅଲଗା କରି ରଖିଥିଲା। ଏଇଠି ଟିକେ ମୁଁ ଦହି ଆଡ଼୍ କରୁଛି ତା'ର ଟେଷ୍ଟ ପାଇଁ, ଭଲ ଟେଷ୍ଟ ଆସିବା ପାଇଁ ମୁଁ ଟିକେ ଦହି ଆଡ଼୍ କରୁଛି। ଆଉ ଦହିଟିକୁ ଆପଣ ଯେତେବେଳେ ବି ଆଡ଼୍ କରିବେ, ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ଦହିଟି ଛିଡ଼ିଯିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସୁଥିବ, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠୁ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପାଳଙ୍ଗ ଆଳୁ ଆଉ ପରଟା ବି ରେଡ଼ି ହେଇଯାଇଛି। ମୁଁ ଟିକେ ଦହି ନେଉଛି, ମୋତେ ପରଟା ସହିତ ଦହି ଭଲ ଲାଗେ ମୋ ପୁଅକୁ ଦେବା ପାଇଁ। ଚାଲନ୍ତୁ, ଏବେ ପୁଅକୁ ଦେଇଦେବି ମୁଁ, ଆଉ ତାକୁ ପଚାରିବା କେମିତି ଲାଗୁଛି। ଦେଖନ୍ତୁ, ତାର ଲୁକ୍ କେତେ ୟମି ୟମି ହେଇଛି ନା? ଆଉ ଏଇଗୁଡ଼ାକ ଛୁଆମାନଙ୍କୁ ନିହାତି ଦେବା ଦରକାର ଏଇ ସିଜିନ୍ରେ। ଆମର ଏଇ ସିଜିନ୍ରେ ତ ପାଳଙ୍ଗ ହିଁ ମିଳିବ।
ତାପରେ ପୁଣି ପାଳଙ୍ଗ ମିଳିବା ବହୁତ କଷ୍ଟ। ତ ଏଇ ସିଜନରେ ନିହାତି ପାଳଙ୍ଗ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯେହେତୁ ପାଳଙ୍ଗଟା ଗରମ ହେଇଛି, ମୋ ପୁଅ ଟିକେ ଦହି ସହିତ ମିଶେଇକି ଖାଇଛି ଆଉ ତାକୁ ଭଲ ବି ଲାଗୁଛି, ଆଉ ତାର ପାଳଙ୍ଗ ବି ବହୁତ ଫେଭରାଇଟ୍। ତ ମୁଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିଦେବେ। Thank you so much ମୋ ଭିଡ଼ିଓଟିକୁ ଦେଖିଥିବାରୁ।